ଜଣେ ସାଙ୍ଗମାନେ, ଆପଣମାନେ ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ରେ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆଇଛୁ ଗୋଟେ ବଢ଼ିଆ ଜାଗାକୁ, ତୁଳସୀପୁର ହଳଦିଆ ରୋଡ଼ ଯେଉଁଟା ତିଆରି ହେଉଛି, ସେଇଠିକି ଆମେ ଆଇଛୁ ଭାରି। ଆଉ ଅବିକା ବର୍ଷା ଦେଖିପାରୁଥିବେ ବହୁତ ପ୍ରକାର, ବିଲ ଦେଖିପାରୁଥିବେ କେତେ ପାଣି ଯାଇଛି। ଏ ଭିତରେ ଯେଉଁ ବର୍ଷା ପକାଉଛି 7-8 ଦିନ ହେଲା ଲଗାତାର, ସବୁ ପାଣି ଫାଣି କରିଦେଇଛି କାଳେ। ବ୍ରିଜ୍ ବି ସେଠି ହେଇଛି। ଆମେ ସେଠୁ ଆଇଲୁ ଭାରି ଏଇଥିପାଇଁ, କାହିଁକିନା ବର୍ଷା ପକେଇଲାଣି। ତ ସେ ବ୍ରିଜ୍ର ଯେଉଁ ସ୍ଲୋପ୍ଟା, ସେଇଟା ମାଟିରେ ତିଆରି ହେଇଛି। ବର୍ଷା ପକେଇବ ମାନେ ସାଙ୍ଗେ ସାଙ୍ଗେ ଯଦି ପକେଇଦେବ, ତାହେଲେ ସେଠୁ ଆସିହେବନି, ଖସଡ଼ା ହେଇଯିବ। ତ ସେଇଥିପାଇଁ ଆଇଲୁ ଭାରି। ଆଉ ବର୍ଷା ଦେଖିପାରୁଥିବେ, ଆମେ ଆଇଛୁ 15 ମିନିଟ୍ ହିଁ ବୁଲାବୁଲି କରି ଦେଖା ଦେଖି କରୁଛୁ, ବର୍ଷା ଏଇଠି ଷ୍ଟାର୍ଟ ହେଇଗଲାଣି। ତ ଚାଲ ଘରକୁ ଯିବା। ମୁଁ ସିନେମା କିଛି ରଖିଛି, ଦେଖିଦିଅ। ଆଉ ହବ ଯଦି 4ଟା ଆସିକି ମୁଁ ଆପଣଙ୍କୁ କିଛି ଦେଖେଇବି। ନୂଆ ସିଆଡ଼େ ନୂଆ ରୋଡ଼ ଆଡ଼େ ଯିବା, ଦେଖା କଥାବାର୍ତ୍ତା ହେବା। ଏବେ ଏଠି ହେଇପାରିନି, କାରଣ ବର୍ଷା ପକାଉଛି। ଆଉ ବହୁତ ସାରା କଥାବାର୍ତ୍ତା ଅଛି ସାଙ୍ଗମାନେ ଆପଣଙ୍କ ସାଙ୍ଗରେ। ଦେଖା 4ଟା ଆସିକି। ଓକେ, ଦେଖିପାରୁଥିବ କେମିତି ବିଲ ସବୁ ପାଣି ଯାଇଛି। ବେସିକାଲି ସାଙ୍ଗମାନେ, ଅବିକା ପାଖାପାଖି 5ଟା ହେଇଗଲାଣି। 4ଟାରୁ ଆମେ ଆଇଲୁଣି। 4ଟାରୁ ବର୍ଷା ପକାଉଥିଲା, ବହୁତ ବର୍ଷା ପକେଇଲା। ଆଉ ଆମେ ଯାଇଥିଲୁ ଚାଲିବାକୁ। ଆମେ ଭାବିଥିଲୁ 4ଟାରୁ ବ୍ଲଗ୍ ଷ୍ଟାର୍ଟ କରିବୁ ବୋଲିକି, କିନ୍ତୁ 4ଟାରୁ ହେଇପାରିଲାନି। ସେଇଥିପାଇଁ ବର୍ଷା ଟିକେ ପକେଇଲା, ତ କୁଆଡ଼େ ଯିବୁ ଆଉ, ତ ସେଇଥିପାଇଁ ବସିଥିଲୁ। ଏଇନା ଛାଡ଼ିଲା। ତ ଗୋଡ଼ ଦବି ଯାଉଛି ସବୁ, ଦେଖିବା, ଗୋଡ଼ ପୁରା ଦବି ଯାଉଛି। ତ ବର୍ଷା ଏଇନା ଛାଡ଼ିଲା, ତାପରେ ଯାଇକି ବ୍ଲଗ୍ଟା ଷ୍ଟାର୍ଟ କଲୁ। ଆଉ ମୁଁ କହୁଥିଲି କି ପାଣି କଥା, ଦେଖିପାରୁ ତ କେତେ ପାଣି ହେଇଯାଇଛି, ପ୍ରବଳ ପାଣି। ଆଉ ସେଠି ଗୋଟେ ଗାଧଉଥିଲୁ, ଯେଉଁଟା ଆମେ ପୋଖରୀରେ ଥରେ ଗାଧେଇ ଯାଉଥିଲୁ ଏଇଠି ଚୁଆରେ, ସେଠି ମାନେ ହେରା ଫୁଲ୍ ହେଇଯାଇଛି ପୁରା, ବିଲକୁ ପାଣି ଲାଗିଛି। ଆଉ ଯେଉଁଠି ଖେଳୁଥିଲୁ ଆମେ, ସେଠି ବି ବହୁତ ପାଣି ହେଇଯାଇଛି। ତ ସେଇଆ ହିଁ କହୁଥିଲି ସାଙ୍ଗମାନେ, ଏବେ ଭ୍ଲଗ୍ ଆସିବାରେ ଟିକେ ଅସୁବିଧା ହେଇପାରେ, ମାସେ ଦେଢ଼ ମାସ ହେଇପାରେ, କାରଣ ବର୍ଷା ଏତେ ହେଉଛି କହିବା କଥା ନୁହଁ। ମାନେ ସକାଳୁ ଉଠିଲା ଆସିକି ସକାଳ ମାନେ ରାତି ଯାକ ଲାଗୁଛି ଏମିତି, ରାତି 4ଟା 5ଟାରୁ ହେଉଛି, ଦିନ ଯାକ ଦିନ ରାତି ଯାକେ ଏମିତି ପୁରା ଲାଗୁଛି, ମାନେ ମଝିରେ ଛାଡ଼ୁନି ବି। ମାନେ ଏବେ ଆଜି ଛାଡ଼ିଛି ଯାହା ଟିକେ, କିନ୍ତୁ ବିଲକୁଲ ଛାଡ଼ୁନି। ତ ସେଇଥିପାଇଁ ଭ୍ଲଗ୍ ଟିକେ ଆସିବା ଡିଲେ ହେଇଯାଉଛି। ଆଉ ଭାବିଥିଲି ଡେଲି ଭ୍ଲଗ୍ କରିବାକୁ, ସେଥିପାଇଁ ମଝିରେ ଦୁଇଟା ପକେଇ ବି ଥିଲି, କିନ୍ତୁ ତାପରେ ବର୍ଷା ଏତେ ଆଇଲା, କୁଆଡ଼େ ଯାଇ ହେଉନି, କିଛି ପକେଇ ହେଉନି, ମୁଣ୍ଡ ଟେନସନ୍ ପୁରା। ଆଉ ଆଷ୍ଟ୍ରୋ ତ ବିଲକୁଲ ହାତ ହିଁ ମାରି ହେଉନି, କିଛି କରି ହେଉନି, ମାନେ ଏ ବନ୍ଦ ହେଇକି ପଡ଼ିଛି ବର୍ଷା ହେଲା। ତ ମୁଁ ଦେଖୁଛି ଆମର କ'ଣ ହେଇପାରୁଛି, ଯଦି ଛାଡ଼ିବ ତ ଆମେ କରିବା। ଆଜି ଭାବିଲୁ କରିବାକୁ, ତ ହେଇଠି ଆସିଲୁ ହେରି। ତଥାପି ଆଜି ବି ଏମିତି କରିହେଉନଥାଏ, ବର୍ଷା ଏତେ ପକାଉଥିଲା। ତ ଦେଖିବା, ବର୍ଷା ଦିନ ଗଲେ ମୁଁ ଭାବିଛି ଯିବା ବାହାରକୁ ଟିକେ ବୁଲାବୁଲି କରିବା। ଆମ କଲେଜ ବି ସରିଲାଣି। ତ ଏମିତି ଚାଲିଛି, ସବୁ ଜିନିଷ ପ୍ଲାନିଂ ଚାଲିଛି। ତ ଏତିକି କହିବି ସାଙ୍ଗମାନେ, ଆଉ ଯଦି ଅଧିକ କିଛି କହିବି ବୋରିଂ ହେଇଯିବ, କାରଣ ଭ୍ଲଗ୍ରେ କିଛି ଏମିତି ନାହିଁ କହିବାକୁ ଗଲେ, ଖାଲି ଏମିତି ଦେଖେଇ ଲାଗିଛୁ। କୁଆଡ଼େ ଫିଟିଲେ କୁଆଡ଼େ ଯାଇପାରୁ, ବର୍ଷା ଦିନ ଯାଇ ହେଉନି। ଚାଲ ସାଙ୍ଗମାନେ, ଆଶା କରିବି ଭ୍ଲଗ୍ଟା ବହୁତ ଭଲ ଲାଗେ ଆପଣଙ୍କୁ। ଆଉ କୁଆଡ଼େ ଯାଇ ହେବ ବର୍ଷା ଦିନେ, କିଛି ଯଦି ଆପଣଙ୍କ ଏରିଆରେ, ପାଖାପାଖି ଏରିଆରେ କିଛି ଭଲ ଏରିଆ ଅଛି, ତାହେଲେ ଆମକୁ ସଜେଷ୍ଟ କରନ୍ତୁ, ଆମେ ଯାଇକି ଟ୍ରାଏ କରିବୁ ଭ୍ଲଗ୍ କରିବାକୁ। ଆଉ ଦେଖୁଛୁ ବି ଆମେ କୁଆଡ଼େ କରିବୁ ନ କରିବୁ। ତ ନେକ୍ସଟ ଆଗାମୀ ଭ୍ଲଗ୍ରେ ସାଙ୍ଗମାନେ, ସେ ପର୍ଯ୍ୟନ୍ତ ଆଜ୍ ଅଲୱେଜ୍ କିପିଂ ଅସମ୍। ଆଉ ହଡୋଫିଲ୍ ଭାଇଙ୍କ ଭ୍ଲଗ୍ରେ ତ ମୁଁ ଆସିଥିବି ସବୁଦିନ, ମାନେ ଏତେ ଆସୁନି କିନ୍ତୁ ଆସିବି, ଟ୍ରାଏ କରିବି। Okay, bye.